ଗୁଡ୍ ଆଫ୍ଟରନୁନ୍, ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଏବେ ହେଇଗଲାଣି ଆସିକି ଦିନ 11:30। ତ କ'ଣ ଦିନରେ ସବୁ କାର୍ଯ୍ୟକ୍ରମ ଅଛି, ଆଗକୁ ଆଗକୁ ଗଲେ ଜଣାପଡ଼ିବ। ଏତେ ସାରା କାମ ଜାଣୁଥିବେ କି ବର୍ଷା ଏପଟେ ହେଉଛି, ମାନେ ଅହରହ ବର୍ଷା ଢାଳୁଛି। କୁଆଡ଼େ ଯିବାକୁ ମୁଁ ବାହାରୁଛି, ହେଲେ ଯାଇପାରୁନି। ଆଜି କିନ୍ତୁ ସେ ବର୍ଷା ହଉ ବରଂ ମୁଁ ଆଜି ବି ସବୁ କାମ ସାରିକି ଆଉ, କାହିଁକିନା ବର୍ଷାକୁ ଯଦି ଅପେକ୍ଷା କରି ବସି ମୁଁ କିଛି କାମ କରିପାରିବିନି, ପଳେଇବି। ଚାଲନ୍ତୁ, ମୁଁ ଏବେ ଆମ ଆକ୍ୱାରିୟମଟା ଟିକେ ସଫା କରିବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ନିହାତି ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ। ତ କାଲି ହେଉଛି ଆରି ହାପି ବାର୍ଥଡ଼େ ହେଲା। ଆପଣମାନେ ସମସ୍ତେ ତାକୁ ହାପି ବାର୍ଥଡ଼େ ୱିଶ୍ କରିବେ, ବହୁତ ସାରା ଆଶୀର୍ବାଦ ଦେବେ, ଯେମିତି ବଦମାସି ନ ହେଇକି ଭଲ ପିଲାଟେ ହେବ। ଚାଲନ୍ତୁ, ମୁଁ କାମ ସାରିଦିଏ ସବୁ, ତାପରେ କଥା ହେବା। ଦେଖିପାରୁଥିବେ ମୁଁ କେମିତି ଆକ୍ୱାରିୟମର ସବୁ ଜିନିଷ ବାହାର କରିଦେଇଛି, ପଥରକୁ, ପାଣି, ତା ସହିତ ଯେଉଁ ଗଛ ଥିଲା, ସବୁ କିଛି ବାହାର କରି ପୁରା ସଫା କରିଦେଇଛି। ତ ଆକ୍ଚୁଆଲି ବହୁତ ଦିନ ହେଲା ଆକ୍ୱାରିୟମ୍ ସଫା ହେଇନଥିଲା। ମୁଁ ଯାହା ଲାଷ୍ଟ ଆସିଥିଲି 2020ରେ, ମୁଁ 20ରେ ହିଁ ସଫା କରିଥିଲି। ଆଉ ଏମାନେ କେହି ବି ସଫା କରିବାକୁ ଏମିତି ରାଜି ହେଉନାହାନ୍ତି, ତ ମୋତେ ହିଁ ଆସିକି ସଫା କରିବାକୁ ପଡ଼େ। ତ ଦେଖିପାରୁଥିବେ, ଏତିକି ପଥର ସବୁ ବାହାର କରାହେଇଛି। ଆଉ ଆ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କିଣିକି ଆଣିକି ରଖିଛି ପ୍ଲାଷ୍ଟିକ୍ର ବେଙ୍ଗ ଆଉ ଗୋଟେ ହେଉଛି ପ୍ଲାଷ୍ଟିକ୍ର କଇଁଚ। କେମିତି ଲାଗୁଛି ମୋତେ କହିବେ। ମୋତେ ଭଲ ଲାଗିଥିଲା, ମୁଁ ଗୋଟେ ଦୋକାନରୁ ପାଇଥିଲି, ମୋତେ ଭଲ ଲାଗିଥିଲା, ତ ମୁଁ ଆଣିକି ରଖିଦେଇଥିଲି। ତ ଚାଲନ୍ତୁ, ମୁଁ ଆଗକୁ ଭଲସେ ପୁରା ସେ ପଥରକୁ ସଫା କରିଦିଏ, ଆକ୍ୱାରିୟମ୍ ବି ସଫା କରିକି ପାଣି ଲୋଡ଼୍ କରିଦିଏ, ତାପରେ ଆମେ କଥା ହେବା। ଆକ୍ୱାରିୟମ୍ ତ ସଫା କରିସାରିଛି, ଦେଖିପାରୁଥିବେ। ଆର ଆଉ କିଏ ସାଙ୍ଗ ନାହାନ୍ତି, ଇଏ ଜଣିଏ ଅଛି, ତ ଏକା ଏକା ଫିଲ୍ କରୁଛି। ୟା ପାଇଁ ସାଙ୍ଗ ଆଣିବା, ଭଲ ଲାଗୁନି ତାକୁ। ତାକୁ ବିଦା କରିବୁ କି ତାକୁ ରଖିବୁ ଏଯାଏଁ ଆମେ ଡିସାଇଡ଼୍ କରିପାରୁନୁ। ଭାବୁ ତାକୁ ବିଦା କରିଦେବୁ, ନୂଆ ଆଣିବୁ। ଇଏ ବହୁତ ବଦମାସ ହେଉଛି, ଏଇ ଆରି ଭଳିଆ। ମାର୍କେଟ ଯିବା, ନେଇକି ଆସିବା କିଛି ନୂଆ ନୂଆ ମାଛ, କାହିଁକିନା ଆକ୍ୱାରିୟମରେ ଗୋଟିଏ ମାଛ ଅଛି, ଭଲ ଲାଗୁନି। ତ କିଛିଟା ମାଛ ଧରିକି ଆସିବା। ଏଇ ମାଛ ସହିତ ଯେଉଁମାନେ ରୁହନ୍ତି, ତ ଅଲରେଡ଼ି ତାକୁ ଆମେ ରଖିସାରିଛୁ। ସେମାନେ ବହୁତ ହି ମାନେ ସେନ୍ସିଟିଭ୍ ମାଛ, ବହୁତ ଟିକେ ଏପଟ ସେପଟ ହେଲେ ମରିଯାଉଛନ୍ତି। ତ ଆକୁ ଭାବିଛୁ ବିଦା କରିବୁ। ଏଇଟା ହେଉଛି ଆନା ଶୁଭାଙ୍ଗୀ। ଶୁଭାଙ୍ଗୀ ମାଛକୁ ବିଦା କରିବୁ, ଆଉ କିଛି ନୂଆ ଡିଜାଇନର, ନୂଆ ଷ୍ଟାଇଲର ମାଛ ଆଣିବୁ। ଇଏ ତ ଭାବିଛୁ, ଦେଖାଯାଉ, ଦୋକାନ ଗଲେ ଜଣାପଡ଼ିବ। ଚାଲନ୍ତୁ, କିଣିକି ନେଇ ଆସିବା। ଆମର ନୂଆ ମାଛ ତ ସାଙ୍ଗ ଆସିଗଲେ ରେ, ବ୍ୟସ୍ତ ହନା, ବ୍ୟସ୍ତ ହନା। ତ ନୂଆ ନୂଆ ସାଙ୍ଗ ଆଇଛନ୍ତି। ତୋତେ ବିଦା କଲୁନି, ଇଚ୍ଛା ହେଲାନି ତୋତେ ବିଦା କରିବାକୁ।
ଗୋଳିଆ ପାଣି ଛାଡ଼ିବା ପାଇଁ ଇଚ୍ଛା ହଉନି ତା ଦେହରେ।
ଟିକେ ଛାଡ଼ିବାକୁ ତ ପଡ଼ିବ, ନହେଲେ ବଞ୍ଚିବେନି।
ପାଣି ହେଇଛି।
ନହେଲେ ବଞ୍ଚିବେନି। ମେଡ଼ିସିନ ଦେଲେ ହେଇଯିବ। ଟିକେ
ଆସି ଖୁମ୍ପିବ ଏଇନା ତମେ।
ଲୁ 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 ଟିକେ।
କିଛି ହବନି। ପଲିଥିନଟା ଖୋଲା ହବ ସାଙ୍ଗେ ସାଙ୍ଗେ। ଆରେ, ସେ ପାଣି ଟେମ୍ପରେଚର, ଏ ପାଣି ଟେମ୍ପରେଚର ଏଠି ସମାନ ହେଲା ପରେ ତାପରେ ଖୋଲା ହବ।
ଇଏ କ'ଣ ହେଉଛନ୍ତି? ଗୋଟେ କ୍ରୋକୋଡାଇଲ୍ ଫିସ୍ ଆସିଛି। ମିଲ୍କ ଫିସ୍, ମିଲ୍କ ଫିସ୍ ଆଉ ଟିକେ ବଡ଼ ଆଣିଥାନ୍ତେ, ଏତେ ଛୋଟ ଛୋଟ ଆଣିଲେ ଯେ। ହଁ। କାହିଁକି ହେଉଛି କି? ଏଇଟା ଫାଷ୍ଟ ମାନେ ଚିଡ଼ିଯିବ, ମୁଁ ଏକା ଥିଲି ଏଡ଼େ ବଡ଼ ଘରଟାରେ, ମୋତେ କାହିଁକି ଏତେ ଛାଡ଼ିଦେଲ ମୋ ଜାଗା ମୋତେ?
ତତେ ତ କହୁଥିଲା ଆସିକି ଆଉ। ତତେ ଆସି କହୁଥିଲା ସେ।
ଚିଡ଼ିବନି, ଏକୁଟିଆ ରାଜନୀତି କରୁଥିବ। ଖାଇବା।
ଖୋଲ। ତଳକୁ କରିଦେ, ଧୀରେ କି ପ୍ରୟୋଗ କରିଦେ, ମିଶିଗଲା ପରେ। ଓଇ, ଏଞ୍ଜେଲଟା ବି ହ୍ୱାଇଟ୍ କଲର୍, ପାଣି ଗୋଳିଆ ହେଇଗଲା। ପାଣି ଗୋଳିଆ ହେଇଗଲା।
ଦେଖିପାରୁଥିବେ, ଆମ ଶୁଭାଙ୍ଗୀର ସବୁ ସାଙ୍ଗମାନେ ଆସିଯାଇଛନ୍ତି। ବହୁତ ସାରା ସାଙ୍ଗ ନେଇ ଆସି ଦୁଇଟା ମିଲ୍କ ଫିସ୍, ଗୋଟେ ଗୋଲ୍ଡ ଫିସ୍, ଆଉ ଗୋଟେ ଏଞ୍ଜେଲ୍ ଫିସ୍, ଆଉ ଗୋଟେ କ୍ରୋକୋଡାଇଲ୍ ଫିସ୍ ଧରି ଆଣିଛି। ଆଉ ଭଲ ମାଛ କିଛି ପାଇଲିନି। ଆଉ ଗୋଟେ ଦୋକାନକୁ କେବେ ଯିବି, ଭଲ ମାଛ ନେଇକି ଆସିବି ଆଉ ଟିକେ। ତ ଆଜି ଏତିକିରେ ନେଇ ଆଇଲି, କାହିଁକିନା ବର୍ଷା ଉଠେଇଲା। ତ ଏବେ ଆମେ ବାହାରିଛୁ, ନାନୀର ମୋର ଟିକେ ମାର୍କେଟ ଯିବୁ, କାହିଁକିନା ଗୁପୁଲ ପାଇଁ ତା ବାର୍ଥଡେ ଗିଫ୍ଟ କିଣିବାର ଅଛି। ତ ସେଥିପାଇଁ ଚାଲିଲୁ। ଚାଲନ୍ତୁ, ମାର୍କେଟରେ ଦେଖା ହେବା। ଆମେ ଆସିକି ପହଞ୍ଚି ଯାଇଛୁ ବିଶାଲରେ। ଆକ୍ଚୁଆଲି ସିଏ ଯାହା କହିଥିଲା, ସ୍କେଟିଂ କହିଥିଲା, ନହେଲେ ୟୁନି ସାଇକେଲ କହିଥିଲା, ବଟ୍ ସ୍କେଟିଂ ଆଭେଲେବଲ୍ ନାହିଁ, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ତ ୟୁନି ସାଇକେଲ ଥିଲା, ତ ଏଇ ୟୁନି ସାଇକେଲ ହିଁ ନେବୁ। ତ ଏଇଟାକୁ ବସିକି ଆମେ ଚୁଜ୍ କରୁଛୁ, ଠିକ୍ଠାକ୍ ଅଛି କି ନାହିଁ ଚେକ୍ କରୁଛୁ ଭଲସେ। ତ ନାନୀ ତାର ଚେକ୍ କରୁଛି ବସିକି, ଭଲକି ଦେଖୁଛି। ଦେଖିପାରୁଥିବେ କେତେ ମାନେ କହିଲା କି ସ୍କେଟିଂ, ନାନୀ କହିଲା ସ୍କେଟିଂ ଘରେ ପଡ଼ିଯିବୁ, ତ ଏଇଟା ନେଲେ ଘରେ ତାର ଖେଳିବ ଟିକେ, ସେଥିପାଇଁ ଏଇଟା ହିଁ ବାଛୁଛୁ। ଚାଲନ୍ତୁ, ନେଇକି ଘରକୁ ଯିବା। ଆଉ ତା ପାଇଁ ସପିଂ ପାଖାପାଖି ସରିଗଲାଣି। ବହୁତ ସାରା ଗିଫ୍ଟ ନା ଗିଫ୍ଟ ଦେବ ମୋତେ, କ'ଣ ଗିଫ୍ଟ ଦେବ, ପାଗଳ କରିଦେଲାଣି ସେ ଆମକୁ। ପଛରେ ଦେଖିପାରୁଥିବେ, ଏଠି ବଡ଼ ପ୍ୟାକେଟଟେ ଆସିଛି, ତା ପାଇଁ ଗିଫ୍ଟ ଆସିଛି। ଆଉ ବର୍ଷା ତ ମଝିରେ ମଝିରେ ଟିକେ ଯାଉଛି, ବର୍ଷା ହେଉଛି। ତ ଏଇଠି ନାନୀ ଆକ୍ଚୁଆଲି ଯାଇଛି, ତାର କାମ ଅଛି। ଆଉ କାମରୁ ଆସିଲେ ଆମେ କରିବୁ। ଯିବି ଯିବି ତ ଟାଇଟନ୍ ସୋରୁମ୍। ମୁଁ ଟେକି ପାରୁନି ୟାକୁ ଧରିକି ଏପଟ ସେପଟ ହେଲା, ହାତ ଗୋଡ଼ ବଥା ହେଇଯାଉଛି। ଏବେ ମାର୍କେଟରୁ ସବୁ ମାର୍କେଟିଂ ସାରିକି ଆସିକି ପହଞ୍ଚିଲୁ। ଆସିକି ରାତି 8:30 ହେଇଗଲାଣି। ଆକ୍ଚୁଆଲି ମୁଁ ଆଜି ଭ୍ୟାକ୍ସିନ୍ ନେଇଛି, ଭ୍ୟାକ୍ସିନ୍ର ଯେଉଁ ପ୍ରିକସନ୍ ଡୋଜ୍। ହାତ ପୁରା ଉଠେଇ ପାରୁନି, ଏତେ ହାତ ବଥା, ପୁରା ବହୁତ ଜୋର ପେନ୍ ହେଉଛି। ଆଉ ସବୁ କିଣାକିଣି ସରିଗଲା, ମାର୍କେଟିଂ ବି ତା'ର ସରିଗଲା। କାଲି ପାଇଁ ବି କ'ଣ ହେବ ସବୁ ଜିନିଷ ବି କିଣି ଆଣିଲୁ। ଆଉ ବର୍ଷା ତ ଛାଡ଼, କ'ଣ କହିବି, ସିଭିଅର୍ ବର୍ଷା ହେଉଛି। ଚାଲନ୍ତୁ, ପ୍ରିପାରେସନ୍ରେ ଲାଗିଯିବା। ଆଜି ତା ଗୋଟେ ମାନେ ତା ପାଇଁ ଗୋଟେ ହ୍ୟାଣ୍ଡମେଡ଼୍ କେକ୍ ବନେଇବି, ଯେଉଁଟାକି ସେ ଲଗେଇଥିଲା, ମାଉସୀ ବିସ୍କୁଟ୍ର କେକ୍ କେମିତି ବନାଅ, ମୋ ପାଇଁ ବନେଇଦେବ। ତ ମୁଁ ବିସ୍କୁଟ୍ର କେକ୍ ବନେଇବି, ନଡ଼ିଆ ଆଇସ୍କ୍ରିମ୍ ବନେଇବି। ଆଇସ୍କ୍ରିମ୍ ବି କହିଥିଲା କରିବା ପାଇଁ, ତା ବର୍ଥଡ଼େ ପାଇଁ ଆଇସ୍କ୍ରିମ୍ ବନେଇବି। ଏସବୁ ବାକି ଅଛି, ଏସବୁକୁ ବନେଇବାର ଅଛି। ଫେର କାଲି ମର୍ଣ୍ଣିଂରେ ଉଠିକି ତାକୁ ତା ସହିତ ସ୍କୁଲ ଯିବି। କହିଛି, ମାଉସୀ ତୁମେ ମୋ ସହିତ ସ୍କୁଲ ଯିବ, ତା ସହିତ ସ୍କୁଲ ଯିବି। ବହୁତ ହି ଥକିଗଲେଣି। ଯାହା ଥକି ଯାଇଛି, ହାତ ମୋର ଏତେ ପେନ୍ ହେଉଛି, ମୁଁ ଆଉ କିଛି ବି କରିପାରୁନି, ଏତେ ପେନ୍ ହେଉଛି ହାତ ମୋର। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଥିବ ମୁଁ ତ ଜାଣିନି। ଯଦି ଭଲ ଲାଗିଥିବ ତାହେଲେ ଛୋଟ ଲାଇକ୍ଟେ କରିନେବେ, କାହିଁକିନା ଏତେ ଏଫର୍ଟ ଦେଇକି ଏତେ କଷ୍ଟରେ, ଦେଖିପାରୁଥିବେ ହାତ ମୋର ପେନ୍, ତଥାପି ମୋବାଇଲ ଧରିଛି, ହାତ ପୁରା ବିନ୍ଧି ଉଠୁଛି ମୋର। ତ ଆପଣମାନଙ୍କ ଖୁସି ପାଇଁ ମୁଁ ଏତିକି କରିପାରୁଛି, ତ ଆପଣମାନେ ସେତିକି ପ୍ଲିଜ୍ ଛୋଟ ଲାଇକ୍ଟେ କରିନେବେ। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।
ବଢ଼ିକି ଅଛି ମାନେ ରୁମାଟିଜିମ୍ ନିଶ୍ଚିତ ଥିବ। ESR ବଢ଼ିଛି ମାନେ ରୁମାଟିଜିମ୍ ବାହାରିଥିବ। ରୁମାଟିଜିମ୍ ପାଇଁ ଲେଖିଦେଲା, ରୁମାଟିଜିମ୍ ନାହିଁ।
ଇଏ ହେଲା ତୁମ ନର୍ମାଲ ଅଛି।
କ'ଣ ଇଏ ସାର୍ଟା କି ଜାଣି ହଉନି କ'ଣ ଲେଖିଛି।
ଚଢ଼ିଯିବୁ ଟିକେ, ଲୋକ ଦେଖିକି କାରବାର କରିବୁ ହେଲା।
ରୁମାଟିଜିମ୍ ଲେଖିଥିଲା, କିଡ଼ନୀ ଟେଷ୍ଟ ଗୋଟେ କ'ଣ ଲେଖିଥିଲା, ଆଉ ଫାଇଲେରିଆ ଲେଖିଥିଲା।
ଫାଇଲେରିଆ ବାହାରିଲା? ବାହାରିଲା।